ଦେଖିବେ କୋଉଟା ଭଲ ଦେଖାଯାଉଛି।
ମୁଁ ବି ଗୋଟେ ଆଣିବି, ମୁଁ ଆଣିଲେ ତ ରଖିବାକୁ ଜାଗା ନାହିଁ।
ବାସ୍, ଜିନିଷ ଆମେ ଭାବୁଛେ।
ତମେ ଭାଇ ନର୍ମାଲି ମିରର ଗୋଟେ ଟଙ୍ଗେଇ ଦିଅ।
ପରଟା ଚିକନ କରିଛି ସେ, ତୋ ପାଇଁ ବାଢ଼ିଲୁନୁ।
ପବନ ପୁରା ଜୋରେ ବାଡଉଛି, କିନ୍ତୁ ଆମେ
କଣ କଣ ସପିଂ ମୁଁ ଆଉ ସିପ୍ରା କଲୁ? ମୁଁ ତ ବେଶୀ
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome our new and a fresh vlogs. I hope କି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ବହୁତ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ଦେଖାନ୍ତୁ, ଯେମିତିକି ଆମର ଭଲ ପାଇବା ଆହୁରି ଭିଡ଼ିଓ ପ୍ରତି ଭଲ ପାଇବା ପଡ଼ିବ। ସୋ ଏବେ ଆସିକି ସମୟ ହେଇଗଲାଣି 6:30। ଆଉ ଏବେ ଆମେ ଟିକେ ବାହାରିଛୁ। ଆମେ ତାଙ୍କର ଦିନ ଯାକ ଯାଇଥିଲେ ଅଫିସ୍ କାମରେ। ମୁଁ ଯେମିତିକି ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ କି ମୋ ଦେହ ଭଲ ନଥିଲା, ବଟ୍ ମେଡ଼ିସିନ ଖାଇଲା ପରେ ଏବେ ଟିକେ ଭଲ ଲାଗୁଛି। ତ ସେଥିପାଇଁ ଆମେ ବାହାରିଛୁ ଟିକେ ଯିବା ପାଇଁ ମାର୍କେଟ ଟିକେ। ଆଉ ମାନେ ଏମିତି ଛୋଟ ମୋଟ କାମ ଅଛି, ତା ସହିତ ଟିକେ ପାର୍ଲର ଯିବାର ଅଛି, ଏମିତି ସବୁ କାମ ଅଛି। ସୋ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ସୋ ଲାଷ୍ଟ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକି। ଚାଲନ୍ତୁ ଯିବା। ଏଇ ତ ପ୍ରୋବ୍ଲେମ୍ ଆଉ ଗଲା ବେଳକୁ ୟାଙ୍କର ସ୍କୁଲ ଛୁଟିଟା ହବ ଯେ ରାସ୍ତାଟା ଭିଡ଼ ହବ। ଆଉ ଦେଖିପାରୁଛୁ ଆପଣମାନେ, ଏମାନେ ସବୁବେଳେ ଆମେ ଠିକ୍ ଗଲା ବେଳକୁ ସନ୍ଧ୍ୟା ଟାଇମ୍ ୟାଙ୍କ ସ୍କୁଲଟା ଛୁଟି ହେଉଛି ଯେ ଏମାନେ ସବୁବେଳେ ଆମକୁ ହଇରାଣ କଲେ ବାଟରେ ଗଲା ବେଳକୁ।
ଆଜି ଇଦଟାରେ ତାଙ୍କ ସ୍କୁଲ ଛୁଟି ହବା କଥା।
ଜଲ୍ଦି ହବା କଥା, କିନ୍ତୁ ତାଙ୍କର ଲେଟ୍ରେ ଆଜି ହେଇଛି। ତାଙ୍କର ସ୍କୁଲ ସବୁଦିନ ଖୋଲା, ଇଦ୍ ହଉ ସେ ଯାହା ହଉ, ଗାନ୍ଧୀ ଜୟନ୍ତୀ ହଉ, ତ ରାସ୍ତା ପୁରା ଭିଡ଼ କରିଦଉଛନ୍ତି। ଆଉ କିନ୍ତୁ ଆଜି ଟିକେ ଜଲ୍ଦି ଫାଙ୍କା ହେଇଗଲା, କାରଣ ତାଙ୍କ ଘର ପାଖାପାଖି ହେଇଗଲାଣି ଆମେ ପହଞ୍ଚିଲା ବେଳକୁ, ତ ସେଇଥିପାଇଁ ଜଲ୍ଦି ଫାଙ୍କା ହେଇଗଲା, ନହେଲେ ପୁରା ଟୋଟାଲି ଭିଡ଼।
ହିରୋ ଆସୁଛି କଣ? ଆଇବ୍ରୋ ଛାଡ଼ି ଦେଇଥିଲା, ଆଇବ୍ରୋ ସେଭ୍ ହେଇନଥିଲା।
ଭାଇଙ୍କର ଗୋଟେ ଓ କପ୍ଟା ବଢ଼ିଆ ହେଇଛି। ସେଠି ଆମେମାନେ ଜୁଡ଼ିଓରେ ପହଞ୍ଚି ଗଲୁ। ଚାଲନ୍ତୁ ଯିବା ଭିତରକୁ, ଆପଣମାନଙ୍କୁ ବି ଦେଖାଉଛି କି କ'ଣ କେମିତି କଲେକ୍ସନ୍ ଅଛି, କାରଣ ବହୁତ ଦିନ ପରେ ଆମେ ଆଜି ଆସିଛୁ ଜୁଡ଼ିଓ। ଦେଖିବା, let's C ଭିତରେ କ'ଣ କେମିତି କଲେକ୍ସନ୍ ଅଛି।
ବଏଜ୍ ମାନଙ୍କ କଲେକ୍ସନ୍ ଭଲ ଆସିଛି ଅବଶ୍ୟ। ୱିଣ୍ଟର କଲେକ୍ସନ୍ ଏଇଟା। ବଟ୍ ଲେଡ଼ିଜ୍ କଲେକ୍ସନ୍ ଭଲ ଆସିଛି କି ନାହିଁ? ହଁ, ଲେଡ଼ିଜ୍ କଲେକ୍ସନ୍ ବହୁତ ଭଲ ଅଛି। ତ ଆପଣମାନେ ଦେଖିବେ କୋଉଟା ଭଲ ଦେଖାଯାଉଛି। ବିଲିଂ କାଉଣ୍ଟରରେ ତାକୁ ଠିଆ କରେଇ ଦେଇକି ମୁଁ ଏଗୁଡ଼ା ଆରାମସେ ଠିଆ ହେଇଛି। କ'ଣ ହେଲା? ୱିକେଣ୍ଡ ପାଇଁ ଭିଡ଼ ହବ। ଆଉ କଲେକ୍ସନ୍ ଆସିଛି ଯେ। ତତେ ତ ସବୁ ଦେଖିଲେ ଭଲ ଲାଗିବ। ଫାଇନାଲି ଏବେ ସରିଲା କିଣାକିଣି। ଆଉ ତାର ତ ଆଜ୍ ୟୁଜୁଆଲ୍ ଜୁଡ଼ିଓ ଆସିଲେ ଗୋଟେ ଜିନିଷ କହିକି ବହୁତ ଜିନିଷ କିଣିବ ନା କ'ଣ?
ବହୁତ ଦିନ ହେଲା ଆସିନଥିଲି ତ ସେଥିପାଇଁ।
ଚାଲ, let's go. ଏବେ ଯାଇକି ଟିକେ ଯିବାର ଅଛି ଆଉ ଜଣେ ଭାଇଙ୍କ ଘରକୁ, ସେଠୁ ବାହାରିକି ଖାଇଦେଇକି ଘରୁ ବାହାରିକି ଯିବୁ ଆଉ।
ଏବେ ଆସିକିନା ଆମେ ପହଞ୍ଚିଗଲୁ ସୋନାଲି ଘରେ, ମାନେ ସାଗରିକା ଘରେ। ତ ବହୁତ ଥର ସେ ଆମକୁ କହିଲାଣି, ଆମେ ଆସିନଥିଲୁ। ଆଜି ଅମିତଙ୍କର ଟିକେ କ'ଣ କାମ ଥିଲା, ଏପଟେ ଆସିଥିଲେ, ସେଥିପାଇଁ ଆମେ ଟିକେ ପଳେଇ ଆସିଛୁ ତାଙ୍କ ଘରକୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ, ବିକାଶ ଭାଇ, ସୋନାଲି ଘରେ। ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଖଟୁଲିଟେ ରଖିଛି ସେ ଠାକୁର ପୁରା, ଓ ବହୁତ ସୁନ୍ଦର ହେଇଛି। ଦେଖିବା କ'ଣ କରୁଛନ୍ତି ସବୁ।
କାମଟା ଆଗ ନଅଟା ହେଇଗଲା, ସେଣ୍ଟ୍ରାଲ ଟିମ୍ ବନ୍ଦ ହେଇଯିବ। ତମର ଖାଲି ଆଧାର କାର୍ଡ଼ଟା।
ଏବେ କ'ଣ କରୁଛୁ? ରୋଷେଇ?
ମେକଅପ୍ ଫେକଅପ୍ ରିମୁଭ୍ କରିକି ପୁରା ଇଏ ନା। ରୋଷେଇ କରୁଛନ୍ତି ମ୍ୟାଡ଼ାମ୍। ମାନେ ଖଟୁଲିଟା ବହୁତ ସୁନ୍ଦର ହେଇଛି। ଦେଖିକି ମୋ ଆଖି ମୁଁ ମାନେ ଏତେ ଟଙ୍କା ଦେଇ କିଣିଲି, ଆଉ ଟଙ୍କା କେତେ ମିଶେଇକିନା ବଢ଼ିଆ ଖଟୁଲିଟା। ଓହ, ବହୁତ ସୁନ୍ଦର ହେଇଛି। ମୁଁ ଦେଖିକି ମନ ଖୁସି ହେଇଗଲା ପୁରା। ଆহ, ବହୁତ ସୁନ୍ଦର ହେଇଛି। ମୋ ମନ କ'ଣ ହେଇଗଲା ଦେଖିକି।
ମାଇଙ୍କୁ ଗୋଟେ ପଟ ଦେଇଛି ରଖିବାକୁ, ମୁଁ କହିଲି ହଁ ବା, ନା ମୁଁ ଦେଇନି।
ମୋର ତ ଜାଗା ନାହିଁ, ମୁଁ କରିବି କ'ଣ?
ପୁଣି କ'ଣ କହୁଛି କହିଲେ, ଆଉ ଗୋଟେ ଆଣିବା, ଆଉ ଗୋଟେ ଆଣିବା, ମୁଁ ରଖିବି ତା ଜାଗାରେ।
ମୁଁ କହିଲି ତମେ ଅଳ୍ପ ରଖିବ, ବାକି ମୁଁ ରଖିବି ଆଉ ନା। ହଁ।
ମୋର କାମ ହେଲା ମା, ଜାଣିଛୁ କ'ଣ ମୋର କାମ ହେଲା? ଭାଡ଼ି ଉପରେ କୋଉଠି ରଖିବି।
ମ୍ୟୁଟ୍ ମାର।
ଆଉ ସେ ଭାରି ଖୁସି, ମୋର ଯଦି ଶୁଖା ହେଇଥିବ, ଆଣିକି ଆଣୁଛ, ଏକାଳେ କାଢିକି ଆଇରନ୍ କରିବ, ପିନ୍ଧିକି ଯିବ। ମାନେ ତାର ଇଚ୍ଛା ଯେ ଇଆଡ଼େ ନ ରଖିକି ଆଡ଼େ ତା ଜିନିଷ ରଖିଦେବି ତ।
ମତେ ଏବେ କହୁଛି, ମତେ କହୁଛି ବିକାଶ ଭାଇଙ୍କୁ ଗୋଟେ ପଟ କପଡ଼ ଦେଇଛି ରଖିବାକୁ, ମୁଁ କହିଲି ହଁ ତାଙ୍କୁ ଗୋଟିଏ।
ସିଆଡ଼େ ଓହଳୁ।
ମୁଁ କହିଲି ଅନା ଭାଇ, ପୁରା ଏତେ ବଡ ଡ୍ରେସିଂ ଟେବୁଲ, ତାଙ୍କର ଗୋଟିଏ ପାନିଆ ଖାଲି ଅଛି।
ମୁଁ କହିଲି ମୁଁ ବି ଗୋଟେ ଆଣିବି, ମୁଁ ଆଣିଲେ କଣ ରଖିବାକୁ ଜାଗା ନାହିଁ।
ବାସ୍, ଜିନିଷ ହେଲା ଆମେ ଭାବୁଛେ।
ନାଇଁ କହୁଛନ୍ତି ତମେ ଆଣିଛ ବୋଲି
ତମେ ଭାଇ ନର୍ମାଲି ମିରର ଗୋଟେ ଟଙ୍ଗେଇ ଦିଅ, ତମ ସହିତ କାଫି।
ନାଇଁ ନାଇଁ, ମତେ କହୁଛି ତମେ ଆଣିଛ ବୋଲି ତମର ରହିଥା, ମୁଁ ଥୋଇବି।
ଶୁଣୁ, ୟାଙ୍କ କଥା ଶୁଣୁ, ଭାଇଙ୍କ କଥା ଶୁଣୁ। ଭାଇ ସେମିତି ମତେ କହିବେ କି ଡ୍ରେସିଂ ଟେବୁଲରେ ମୋର କିଛି ନାହିଁ, ତୋର ଏକା ସବୁ ଜିନିଷ ଅଛି। ଆଉ ମୁଁ କହିଲି ହଁ, ତ ବେସିନ୍ ପାଖରେ ଲାଗିଛି ମିରର, ତମେ ସେଇଠି।
ମୋ ପାନିଆଟା ବେସିନ୍ ପାଖରେ ଅଛି। ମତେ ପୁଣି ମାନେ ଏଡେ ଚାଲୁ କାଳେ ପାନିଆ ବି ଅଧିକ ମୁଁ କିଣିକି ମାନେ କିଛି ରଖିଦେବି ବୋଲି ମତେ କହୁଛି ବାରିକ ଦୋକାନରେ ଯାଇକି, ମାନେ ପାର୍ଲରରେ ଚୁନ ଚୁନ କରିଦିଅ, ମାନେ କୁଣ୍ଡେଇକୁ ଯେମିତି ପଡିବନି, ବୁଝିଲୁ? ପାନିଆ ବି ରଖିବାକୁ ଇଚ୍ଛା ନୁହଁ ତାର ଘରେ। ଚୁନ ଚୁନ କରିଦିଅ, ଆଉ ଟିକେ ଛୋଟିଆ ଦଉନ।
बहुत तेज हो रहा है।
ହସୁଛି।
ମତେ କହୁଛନ୍ତି ତୋ ଘରୁ ନେଇକି ଆଇଛୁ ସବୁ ଜିନିଷ, ତୁ ନିଜେ ହିଁ ରଖୁଛୁ, କାହା ମତେ ତ ଦଉନୁ। ଆଉ କ'ଣ? ମୋ ବାବାଙ୍କୁ ବି ଯାଇ କହୁଛନ୍ତି, ବାବା ସବୁ ଜିନିଷ ତମେ ଦେଇଛ, ସବୁ ଜିନିଷ ନିଜର ରଖୁଛି, ମତେ କହୁଛନ୍ତି, ମତେ ଦୋଷ ଦେବେନି କି ମତେ ଦେଇଛନ୍ତି ବୋଲି, ତାକୁ ସବୁ ଦେଇଛନ୍ତି, ଆପଣଙ୍କ ଝିଅକୁ ଦେଇଛନ୍ତି।
ତୁ ଯେମିତି କାଶୁନୁ।
ତାର ସେମିତି ଖାସ, ତାର ଖାସ ହେଇ ବାନ୍ତି ହେଇଯାଏ।
ଭାଇ।
ଭଉଣୀ କ'ଣ ରୋଷେଇ କରିଛି? ପରଟା ଚିକନ, ପରଟା ଚିକନ କରିଛି ସେ। ତୋ ପାଇଁ ବାଢ଼ିଲୁନୁ। ଖାଇଦବା, କୁନ୍ଥଉଛି, ଖା ଖା।
ଦେହ ଖରାପ ହେଲେ ମଟନ ଭଲ ହବନି।
ଇଏ ଗାର୍ଗଲିଂ କରିଦବ, ହଟ୍ ୱାଟର ଗାର୍ଗଲିଂ।
ଖାଇଦେବି।
ସେ ବୈଜ୍ଞାନ ଅଛି ତାର।
କାଶ ସିରପଟା ଖାଇଦେବି, କମିଯିବ କାଲି।
ହଟ୍ ୱାଟର ଗାର୍ଗଲିଂ।
ତମ ପାଇଁ ଆଜି ଅରୁଆ ଭାତ କରିପାରିଲିନି।
ଆଉ ମୁଁ ଭାତ କିଛି ଅସୁବିଧା ନାହିଁ।
ଏବେ ଆମେ ମାନେ ବାହାରିଲୁ ଯିବା ପାଇଁ। ଆମେ ଯାଇନଥାନ୍ତୁ ଯାଇନଥାନ୍ତୁ, ବଟ୍ ମୋ ଦେହ ଏତେ ଭଲ ଲାଗୁନି ଯେ ମେଡ଼ିସିନ ନାହିଁ ବୋଲି ସେଥିପାଇଁ ବାଧ୍ୟ ହେଇକି ଯାଉଛି।
ରାତି 1:30 ହେଲାଣି।
ସୋ ଚାଲନ୍ତୁ ଯିବା।
ଆସିବୁ କୋଉଦିନ।
ହଁ, ସିଓର ସିଓର। ତ ଚାଲନ୍ତୁ ଯିବା ଆଉ ଜଲ୍ଦି ଜଲ୍ଦି ଘରେ ପହଞ୍ଚିକି ତାପରେ ଭିଡ଼ିଓ ଏଣ୍ଡ କରିବି। ଆଉ ଚାଲନ୍ତୁ, ଆମେ ବାହାରିକି ଯାଉଛୁ ଘରକୁ। ଆଉ ଦେଖିପାରୁଥିବେ କୋଉ ହାରରେ ବର୍ଷାଟା ହେଉଛି। ଦେଖନ୍ତୁ, ପବନ ବି ଆଉ ବର୍ଷା ବି ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି ପୁରା। ଆଉ ମାନେ ଥଣ୍ଡା ଟିକେ ଆଟଲିଷ୍ଟ ପଡ଼ିଯିବ। ଏତେ ଗରମ ମାନେ ହେଉଥିଲା, ସମସ୍ତେ ମାନେ ବହୁତ କଷ୍ଟ ପାଉଥିଲେ। ଯାହା ହଉ ଆଟଲିଷ୍ଟ ବର୍ଷା ହେଇଗଲା, ଟିକେ ଥଣ୍ଡା ପଡ଼ିଯିବ ନା, ତ ବହୁତ ମଜା ଲାଗୁଛି। ଆଉ ପବନ ପୁରା ଜୋରରେ ବାଡ଼ଉଛି, କିନ୍ତୁ ଆମେ ଖୋଲି ପାରିଲୁନି ଡୋର୍ ଏଇଥିପାଇଁ କି ଯେହେତୁ ମାନେ ଧୂଳି ବହୁତ ଉଡ଼ୁଥିଲା ଆଉ ବର୍ଷା ପ୍ରବଳ ହେଉଛି। ଦେଖିପାରୁଛୁ କୋଉ ଜୋରରେ ମାନେ ପୁରା ବଡ଼ ବଡ଼ ଟୋପା ପଡୁଛି ନା।
ୱାଇପର ବି କାମ କରୁନି।
ମାନେ ପୁରା ବଡ଼ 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 ଟୋପା ପଡୁଛି। ଅବଶ୍ୟ ରାସ୍ତା ପୁରା ଖାଲି ଅଛି। ଆଉ ତ ଚାଲନ୍ତୁ ଘରେ ପହଞ୍ଚି ଯିବି, ବହୁତ ସାରା କାମ ଅଛି। ଲୁଗାପଟା ବି ଶୁଖେଇବାର ଥିଲା, ଶୁଖେଇନି, ପଳେଇ ଆଇଛି, ସଫା କରିଥିଲି। ଚାଲନ୍ତୁ ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା, ପହଞ୍ଚିକି ତାପରେ ଯାଇକିନା ଆପଣଙ୍କ ସହିତ କଥା ହେଇକି ଭିଡ଼ିଓ ଏଣ୍ଡ କରିବା। ଆଉ ବାବା, ବର୍ଷା ବେ ଭାଇ, ଏତେ ବର୍ଷା ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ବୋଧେ, କେବେ ହେଇନଥିଲା। ମାନେ ହେଇଥିଲା ମତଲବ ଏବେ ଏଇ ଭିତରେ ଏତେ ବର୍ଷା ହେଇନଥିଲା ନା। ବହୁତ ବର୍ଷା ହଉଛି ବାବାରେ।
ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ବର୍ଷା କୁଢ଼ଉଛି ପୁରା ଆଉ ବହୁତ ଭଲ ବର୍ଷା। ଓ ପୁଣି ବର୍ଷା ହେଲା, ବନ୍ଦ ଥିଲା ଟିକେ, ବର୍ଷା ହେଲା। ସୋ ମଜା ଆସିଗଲା, ପବନ ବର୍ଷା। ଏଇ ଯେଉଁ ଗରମ ହେଉଥିଲା ଏତେ ଦିନ ହେଲାଣି, ଓ ରାହତ ମିଳିଲା, ଆକ୍ଚୁଆଲି ରାହତ ମିଳିଲା ବର୍ଷା ପବନରେ। ମାନେ ଆକ୍ଚୁଆଲି ପବନ ବି ହେଇଛି, ବର୍ଷା ବି ହେଇଛି। ପବନଠୁ ଅଧିକ ବର୍ଷା ଲାଗୁଛି, ମାନେ ବଡ଼ ବଡ଼ ଠୋପାର ବର୍ଷା ପଡ଼ିଛି। ଏତେ ଦିନ ପରେ ଯେଉଁମାନେ ମାନେ ଆକ୍ଚୁଆଲି ଖୋଜୁଥିଲେ ବର୍ଷା, ସେ ଉପଭୋଗ ବି କରିପାରିବେ। ବଟ୍ ହଁ, ଲୋକମାନେ ଶୋଇଲେଣି, ଆଉ ବର୍ଷା ଉପଭୋଗ କରିବେ କେମିତି?
ସୋ ଯାଇଥିଲୁ ଏମିତି ସୋନାଲି ଘରକୁ, ସୋନାଲି ସହିତ ବିକାଶ ସହିତ ଦେଖା ହେଲୁ, କାମ ବି ଥିଲା ଟିକେ। ତାଙ୍କ ଘରେ ବି ମାନେ ଡିନର କଲୁ, ଡିନର କରି ଫେରିଲୁ। ବଢ଼ିଆ ଥିଲା ଚିକେନଟା ଯେଉଁ କରିଥିଲା, ମସ୍ତ ଥିଲା ଚିକେନଟା। ଆଉ ଆମ ମ୍ୟାଡ଼ାମ୍, ମୋ ତ ନୁହଁ, ଆମର ମ୍ୟାଡ଼ାମ୍ ଏଠି ଲୁଗାପଟା ଶୁଖେଇଥିଲେ, ମାନେ ସଫା କରିଦେଇଥିଲେ, ବଟ୍ ଶୁଖେଇ ନାହାନ୍ତି, ମନେ ନଥିଲା, ପଳେଇଥିଲେ। ଏବେ ବର୍ତ୍ତମାନ ସବୁତକ ବସିକି ବର୍ଷାରେ ଶୁଖେଇବେ। ବାଲକୁନି ଅବଶ୍ୟ ପାଣି ପଡ଼ୁନି, ସେ ଶୁଖେଇବେ ସେଥିରେ। କ'ଣ?
ଭିତରେ ଟିକେ ଟିକେ ପକେଇଦେବି ଯେତିକି ଜାଗା ହେଲା।
ହଁ।
ରାତିରେ ଶୁଖିଯିବ ନା।
ସୋ ଚାଲନ୍ତୁ, ବାଧା ବି ଲାଗିଲାଣି, ଦେହଟା ବି ତାଙ୍କର ଭଲ ନାହିଁ ସିପ୍ରାଙ୍କର। ମୋତେ ବି ଟିକେ ଟିକେ ଲାଗୁଥିଲା ଦେହ ଖରାପ, ଆଉ ସେଥିପାଇଁ ଅବାଗିଆ ଲାଗୁଥିଲା। ବଟ୍ ସିଏ ବି ମେଡ଼ିସିନ ଖାଇ ଦେଇଛନ୍ତି, ମୁଁ ବି ଟିକେ ଖାଇ ଦେଇଛି। ବଟ୍ ଖାଇସାରିବା ପରର ମେଡ଼ିସିନ ମୁଁ ଖାଇନି, ଯେହେତୁ ନଥିଲା ପାଖରେ। ଆସିଲେ ଏଇଲେ ଖାଇଦେବୁ। ଖାଇକି ସିପ୍ରା ଟିକେ ଚା କରିବ? କରୁନ
ପେଟ ଗରମ ହବ।
ନା, ଟିକେ କର। କରୁନୁ, କରିବ?
ଦେଖିବା।
ଦେଖିବା କହିଲେଣି, ତା ମାନେ ନୁହଁ। ହଉ, ଯଦି କହିଥାନ୍ତେ ତେବେ ହେଇଥାନ୍ତା। ଦେଖିବା କହୁଛନ୍ତି ମାନେ ଆଉ ନୁହଁ, ମିଳିବନି ଚା, ପୁଣି କାଲି ସକାଳୁ ମିଳିବ ନା କ'ଣ?
ଦେହ ଭଲ ନାହିଁ, ମେଡ଼ିସିନ ଖାଇବ ବୋଧେ। ଜାଣିଛୁ, ମେଡ଼ିସିନ ଖାଇବୁ।
ମେଡ଼ିସିନ ମୁଁ କ'ଣ ମନା କରୁଛି ଦେବ? ମୁଁ ମେଡ଼ିସିନ ଦେବି, ତମେ ମୋତେ ଚା ଦେବ?
ମେଡ଼ିସିନ ଖାଇବାକୁ ଜାଣିନ, ମୋତେ କେତେ ସମୟ ଲାଗିବ ବୋଧେ।
ଓକେ, ଠିକ୍ ଅଛି। ସୋ ଇଏ ତ ଗୋଟେ ରହିଲା। ଆଉ ହଁ, ଆପଣମାନଙ୍କୁ ଦେଖେଇ ଦେଉଛି, ଆଜି ଆମେ ଜୁଡ଼ିଓ ଯାଇଥିଲୁ, ଜୁଡ଼ିଓରେ କ'ଣ କ'ଣ କିଣାକିଣି କଲୁ ଆଉ ସେସବୁ ଜିନିଷ। ଯେମିତିକି ଆପଣମାନଙ୍କୁ କହିଥିଲି କି ଆଜି କ'ଣ ସପିଂ କଲୁ ଜୁଡ଼ିଓରୁ, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଡେରି କରିବାନି। କ'ଣ କ'ଣ ସପିଂ ମୁଁ ଆଉ ସିପ୍ରା କଲୁ। ମୁଁ ତ ବେଶୀ କରିନି, ସିଏ ବି କରିଛନ୍ତି।
ମୁଁ ବି ବେଶୀ କରିନି।
ଓକେ, ଏଇଟା ଗୋଟେ।
ନର୍ମାଲ ଏମିତି ଖରାଦିନ ପିନ୍ଧିବାକୁ। Daily use.
ଖରାଦିନ ପିନ୍ଧିବା ପାଇଁ, ଘର ପାଇଁ ଡେଲି ୟୁଜ୍।
ବାହାରେ ପିନ୍ଧି ହବ।
ଟି ସାର୍ଟଟେ, ପ୍ରାଇସ୍ ବହୁତ କମ୍ ଅଛି। କେମିତି ଲାଗୁଛି ଟି ସାର୍ଟଟା? ଆକ୍ଚୁଆଲି ଆର ଏମ୍ ସାଇଜ୍ ଆଣିଲି କାହିଁକି, ମୋର ଆକ୍ଚୁଆଲି ନର୍ମାଲି ଲାଗେ ଏକ୍ସେଲ୍, ଆଉ ଏଇଟା ଆକ୍ଚୁଆଲି ଏକ୍ସେଲ୍ ହେଲା ବହୁତ ଢିଲା ହେଇଯାଉଥିଲା, ସେଥିପାଇଁ ଏଲ୍ ବି ଢିଲା ହେଉଥିଲା। ସୋ ଏମ୍ଟା ଠିକ୍।
ସାଇଜ୍ ଟିକେ ଦେଖିକି ଆଣିବେ ଆଉ କୋଉଟା କ'ଣ ବ୍ରାଣ୍ଡର ଅଲଗା ସାଇଜ୍ ରହୁଛି।
ସାଇଜ୍ଟା ଏମ୍ଟା ଠିକ୍ ସାଇଜ୍ ଅଛି। ଏଇଟା ଗୋଟେ ଆଣିଛି ଆଉ ହ୍ୱାଇଟ୍ର, because ମୋର ବହୁତ ଗୁଡ଼ିଏ କଳାର ଟି ସାର୍ଟ ଥିଲା, ସେଥିପାଇଁ ଏଇଟା ସିପ୍ରାଙ୍କ ଚଏସ୍ର ହ୍ୱାଇଟ୍ର ଆଣିଲି। ହ୍ୱାଇଟ୍ଟା କମେଣ୍ଟରେ କହିବେ କେଉଁଟା ଭଲ ଲାଗୁଛି। ଏଠି ଦୁଇଟା କେବଳ ମୋର ଆଣିଛି, ଆଉ ଏଇଟା ହେଲା ସିପ୍ରାଙ୍କର ଟପ୍ସଟେ। କେମିତି
ଢିଲା ପିନ୍ଧିବା ପାଇଁ ଏମିତି ନର୍ମାଲ ମାର୍କେଟ ଫାର୍କେଟ ପାଇଁ ଆଉ।
ଆଉ ଏ ଟପ୍ଟା ବି ଆଣିଛନ୍ତି। ମୁଁ ଜାଣିନି ଏଇଟା କେମିତି ପିନ୍ଧନ୍ତି, ବଟ୍
ତା ଭିତରେ ଗୋଟେ ମାନେ ବ୍ଲାକ୍ କଲର ପିନ୍ଧିକି ଗଞ୍ଜି ଫଞ୍ଜି ତା ଉପରେ ପିନ୍ଧ।
ଭଲ ଲାଗିଲା, ମତେ ଭଲ ଲାଗିଲା ସେ ଦେଖିଲେ ଏଇଟା ଭଲ ଲାଗିଲା ବୋଲି ମୁଁ ତାଙ୍କୁ କହିଲି।
ଭଲ ଲାଗିଲା। ଏମିତି ଖରା ଫରା ପାଇଁ ହାତ ଗୁଡ଼ା ଡାର୍କ କଳା ପଡ଼ିଯିବ ନା, ସେଥିପାଇଁ ସନ୍ ବନେଇକି ସେଥିପାଇଁ।
ଆଉ ତାଙ୍କ ସେ ଯୁଆଡ଼େ ଯିବେ, ଆଜ ୟୁଜୁଆଲ ସବୁବେଳେ ଚପଲ ଧରିକି ଆସିବେ।
ବହୁତ କମ୍ ପ୍ରାଇସ୍ ଥିଲା, ସେଥିପାଇଁ ଗୋଟେ ନେଇ ଆସିଲି।
ଏ ଚପଲ।
ଭଲ ଲାଗିଲା ଏଇଟା, ସେଥିପାଇଁ କମ୍ ପ୍ରାଇସ୍ ଥିଲା, ମୁଁ ନେଇ ଆସିଲି ଆଉ।
ଭଲ।
କାହିଁକି ନା ଜୁଡ଼ିଓର ଚପଲ ବି ତମେ ଆଣିବ, ପିନ୍ଧିବ ଏମିତି ନର୍ମାଲ ଫ୍ଲାଟ୍, ଭଲ ମାନେ ବହୁତ ଦିନ ଯାଏ।
ଜୁଡ଼ିଓର ସବୁ କିଛି
ମୁଁ ଜିନ୍ସ ବି ଷ୍ଟିଲ୍ ନାଉ ପିନ୍ଧୁଛି, ଜିନ୍ସ ମୋର ବହୁତ ଭଲ।
ଆଉ ସମସ୍ତେ ମ୍ୟାନେଜ କରିପାରିବେ ତା ପ୍ରାଇସ୍ କି। ସୋ ଜୁଡ଼ିଓ ଏମିତି ଆହୁରି କିଛି ସୋରୁମ୍ କରିବା କଥା, ବଟ୍ ବହୁତ କମ୍ ସୋରୁମ୍ ହେଇଛି ଭୁବନେଶ୍ୱରରେ। କମ୍ ସୋରୁମ୍ I think ବୋଧେ ଜୁଡ଼ିଓ ଗୋଟେ ହେଇଛି ବୋଧେ। Maybe ମୁଁ ଜାଣିନି ଆଉ ଥିବ।
ବାକି ସବୁ ଅଧିକ price।
ଏଇଟା IHC ଭିଲେଜର ଜୁଡ଼ିଓରୁ ଆମେ ଆଣିଲୁ। ସୋ ଆପଣମାନେ ବି ଯିବେ, ଭଲ କଲେକ୍ସନ ବି ଆସିଛି ଜୁଡ଼ିଓକୁ, ଯାଆନ୍ତୁ। ଆଉ ବାକି ରହିଲା ଏଇଆକୁ ଥିଲା shopping ଥିଲା, ଆଉ ନାହିଁ।
ଏତିକି ହିଁ ଆଣିଛୁ, ବେଶୀ କିଛି ଆଣିନୁ, କାରଣ ପଇସା ନଥିଲା ତ ସେଥିପାଇଁ।
ମାସ ଶେଷ ହେଲାଣି ଆସିକି।
ପଇସା ନାହିଁ ତ। ଏଇଟା ଖାଲି ନର୍ମାଲ ଖାଲି ଏମିତି ଗୋଟେ ପିନ୍ଧିବା ପାଇଁ, ଖରା ଦିନ ପାଇଁ ହିଁ ଆମେ ଆକ୍ଚୁଆଲି ଯାଇଥିଲୁ, ଆଉ କିଛି ନାହିଁ।
ତ ଏମିତି ଥିଲା ଆଜିର ଡେଟା। ଆଜିର ଡେଟ୍ ଏମିତି ସ୍ପେଣ୍ଡ ଥିଲା। ଆଉ ଆଗକୁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ନିଶ୍ଚିନ୍ତ ଆପଣମାନଙ୍କର। ଲଭ୍ ଷ୍ଟୋରି ପାର୍ଟ 2 ବି ଆସିବାକୁ ଯାଉଛି, ଏଇ ମାସରେ ହିଁ ଲଭ୍ ଷ୍ଟୋରି ପାର୍ଟ 2 ଆସିଯିବ। ସୋ ଆପଣମାନେ ବି ରେକମେଣ୍ଡ କରନ୍ତୁ କୋଉ କୋଉ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବେ, କମେଣ୍ଟରେ ଜଣାନ୍ତୁ ଇଣ୍ଡିଭିଜୁଆଲି ଇନଷ୍ଟାଗ୍ରାମରେ। ଆଉ ଚାଲନ୍ତୁ ଯିବା, ଲେଟ୍ ନାଇଟ୍ ହେଲାଣି, ଶୋଇବା। ଚା କରିବ ନା?
ନା।
ଚା କରୁନାହାନ୍ତି ଆପଣ, ଟିକେ କୁହନ୍ତୁ।
ଟାଇମ୍ ଆସିକି ବାଜିଲାଣି 2ଟା ବାଜିବ ଏବେ। ତୁମେ ଯଦି ଚା ପିଇବ ପେଟ ଗରମ ହବ, ଚୁପଚାପ ଶୋଇପଡ଼।
ହଉ, ଠିକ ଅଛି, ଚା ନ କର, ଶୋଇପଡ଼ିବା। ପାଗଟା ବି ବଢ଼ିଆ ଦେଇଛି, ଘୋଟି ଗାଡି ହେଇକି ଶୋଇପଡ଼ିବି।
ଆଜି ଏସି ଫେସି ଲଗେଇବାନି।
କାଲି Sunday।
କାଲି ଝରକା ଖୋଲିବା, ଶୋଇବା।
ଆଉ କାଲି ସଣ୍ଡେ, ଆପଣମାନେ କ'ଣ ଖାଇବେ କାଲି? ହଁ, ସଣ୍ଡେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଦଉଛି, କାଲି ହାପି ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା।
ଆଉ ସମସ୍ତଙ୍କୁ ଖୁସିରେ ରୁହନ୍ତୁ। ଅକ୍ଷୟ ତୃତୀୟାରେ କ'ଣ କ'ଣ କଲେ ସବୁ କହିବେ କମେଣ୍ଟ ମାଧ୍ୟମରେ, ଆମେ ଜାଣିପାରିବୁ।
ସୁନା କିଣିବେ ବହୁତ ଲୋକ।
ଆଉ କୋଉମାନେ ସୁନା କିଣିଲେ ବି କହିବେ।
ଆମେ ପଇସା ଆମେ କିଣୁନୁ।
ଆଉ ଆମ ପାଖରେ ତ ପଇସା ନାହିଁ।
ଆମେ ଧନତେରସରେ କିଣିଥିଲୁ ତ।
ପଇସା ଯେବେ ହବ କିଣିବା, କିଛି ଇସ୍ୟୁ ନାହିଁ, ସେମିତି କିଛି ନାହିଁ। ସବୁଦିନ ଖାଲି ପର୍ବପର୍ବାଣିରେ ପଇସା ରହିକି କିଣିଲେ ମାନେ ଅଛି ସୁନା, ସେମିତି କିଛି ନାହିଁ, ଯେବେ ବି କିଣିପାରିବେ। ସୋ ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା।
କାଲି ତ କେହି ଆଇଁଷ ଖାଇବେନି ସଣ୍ଡେଟା।
ହଁ, ସୋ ଗାଁକୁ ବି ଯାଇପାରିଲିନି, ମମି ବାବା କହୁଥିଲେ, ବଟ୍ ଆଜି ମୋ ବାବାଙ୍କର ଥିଲା ବର୍ଥଡେ।
ମାନେ 22 ତାରିଖ ବାବାଙ୍କ ବାର୍ଥଡେ ଥିଲା, ମାନେ ମୋ ଶ୍ୱଶୁରଙ୍କର।
ହଁ, ମାନେ ମୁଁ କହିଦଉଛି ଆପଣଙ୍କୁ, 22 ତାରିଖ, ଏପ୍ରିଲ 22 ହେଲା ମୋ ବାବାଙ୍କ ବର୍ଥଡେ, ମାନେ ସିପ୍ରାଙ୍କ ଶ୍ୱଶୁରଙ୍କ ବର୍ଥଡେ। ଆଉ ଏପ୍ରିଲ 23 ତାରିଖ ହେଲା ମୋ ଶ୍ୱଶୁରଙ୍କ ବର୍ଥଡେ, ମାନେ ସିପ୍ରାଙ୍କ ବାବାଙ୍କ ବର୍ଥଡେ। ମାନେ ଦି ଜଣ ଗୋଟେ ମସିହା, ଗୋଟେ ମାସ, ଗୋଟେ ଦିନ ସାନ ବଡ।
ପୁଣି ଗୋଟେ ମାନେ ମସିହାରେ, ଗୋଟେ ମାସରେ ଏପଟ ସେପଟ। ସାଙ୍ଗ ଆଉ।
ମୋ ବାବା ଗୋଟେ ଦିନ ବଡ, ଗୋଟେ ଦିନ ସାନ ହେଲା ତାଙ୍କ ବାବା।
ସାଙ୍ଗ।
ସୋ ସେଥିପାଇଁ ସମୁଦିଙ୍କର ଭଲ ବଣ୍ଡିଙ୍ଗ ଅଛି। ଆଉ ହୋପଫୁଲି ଆପଣମାନେ ବି ତାଙ୍କୁ ଦି ଜଣଙ୍କର
ବଣ୍ଡିଙ୍ଗ ଦେଖିଥିବେ ଆଉ।
ସୁସ୍ଥ ପାଇଁ, ମାନେ ସୁସ୍ଥ ହେଲ୍ଥ ପାଇଁ କାମନା କରନ୍ତୁ।
କାମନା କରନ୍ତୁ।
ବାପା ଶ୍ୱଶୁରଙ୍କ ଦେହ ବି ଏତେ ଖରାପ ହେଇଥିଲା, ଆପଣମାନେ ବି ବହୁତ କିଛି ୱିଶ ଜଣେଇଛନ୍ତି, "Get well soon, get well soon" ବି ବହୁତ କହିଛନ୍ତି। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ୱାଇଣ୍ଡ ଅପ୍ କରିଦେବା। ରହୁଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖା। ରହିଲି, ନମସ୍କାର। ଗୁଡ୍।